ଏଥର ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଉଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଅପରେଟିଂ ପ୍ରୋସିଜର ଏବଂ ଏସ୍ଓପି ତିଆରି ଚାଲିଛି। ତେବେ କରୋନା ସଂକ୍ରମଣ ଆଉ ଯଦି ବୃଦ୍ଧି ନ ହୁଏ, ତେବେ ଜାନୁଆରୀ ପ୍ରଥମ ସପ୍ତାହରେ କିମ୍ବା ଶେଷ ସପ୍ତାହରେ ସ୍କୁଲ ଖୋଲିବ। ଏନେଇ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏନେଇ ଆଲୋଚନା ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ ଖୋଲିବା ନେଇ ଯେକୌଣସି ସମୟରେ ନିଷ୍ପତ୍ତି ନିଆହେବ। ତେବେ ରାଜ୍ୟ ସରକାର ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତ ସେମାନଙ୍କ କହିବା କଥା ହେଉଛି ଯେ ଛୋଟ ପିଲାଙ୍କୁ ଟୀକାକରଣ ପର୍ଯ୍ୟନ୍ତ ଅପେକ୍ଷା କରିବା ଅନୁଚିତ, ଯାହାକି ଛୋଟ ପିଲାଙ୍କ ପାଖରେ ରୋଗ ପ୍ରତିଷେଧକ ଶକ୍ତି ଅଛି। ତେବେ କରୋନା ମୁକାବିଲାରେ ସେମାନେ ସକ୍ଷମ। ତେଣୁ ପିଲାଙ୍କୁ କରୋନା ପାଇଁ ପାଠପଢ଼ାରୁ ବଞ୍ଚିତ କରାଯିବା ଅନୁଚିତ, ଯାହାକୁ ଆଧାର କରି ରାଜ୍ୟ ସରକାର ବିଚାର ବିମର୍ଶ ଚଳାଇଛନ୍ତି। ତ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବିପଦ ମଧ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବାକୁ ପଦକ୍ଷେପ ନିଆଯାଉଛି। କରୋନା କଟକଣା ମଧ୍ୟରେ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଖୋଲିବାକୁ ଯାଉଛି। କିନ୍ତୁ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଶେଷ ସପ୍ତାହରେ ଖୋଲିବ ବୋଲି ଏମିତି କିଛି ନିଷ୍ପତ୍ତି ନିଆଯାଇଛି। ତେବେ ଦୀର୍ଘ ଦିନ ଧରି ଘରେ ରହିବା ପରେ ସ୍କୁଲ ଯିବେ ଛାତ୍ରଛାତ୍ରୀ, ବିଦ୍ୟାଳୟରେ ବସି ପାଠ ପଢ଼ିବେ। ତେବେ ପରିସ୍ଥିତିକୁ ଅନୁଧ୍ୟାନ କରିବା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ଲାଗି ଗଣଶିକ୍ଷା ବିଭାଗ ଅନୁମତି ଦେଇଛି। ତେବେ କୌଣସି ଡେଟ୍ ଫିକ୍ସ କରାଯାଇ ନାହିଁ। ତ ଜାନୁଆରୀ ପ୍ରଥମ ସପ୍ତାହ କିମ୍ବା ଶେଷ ସପ୍ତାହରେ ଖୋଲିବ ବୋଲି ଏମିତି କିଛି ଘୋଷଣା ହେଉଛି। ତେବେ କୌଣସି କନଫର୍ମ ଡେଟ୍ ଆସିନାହିଁ। ଯେତେବେଳେ କନଫର୍ମ ଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଜଣାଇଦେବି।